ବୌଦ୍ଧ ହରଭଙ୍ଗାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ଚଢ଼ାଉ। ଗୋଟିଏ କଲରାପତ୍ରିଆ ବାଘ ଛାଲ ଏବଂ ଦୁଇଟି ହରିଣ ଛାଲ ଜବତ କଲା ଏସଟିଏଫ୍। ଗ୍ରାହକ ବେଶରେ ଯାଇ ଶିକାରୀକୁ ମାଡ଼ି ବସିଲା ଏସଟିଏଫ୍। ଜଣେ ଶିକାରୀକୁ ଗିରଫ କରାଯାଇଥିବା ବେଳେ ତନାଘନା ଏବେ ବି ଜାରି ରହିଛି।
ବୌଦ୍ଧ ହରଭଙ୍ଗାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଗ୍ରାହକ ବେଶରେ ଯାଇକି ଏସଟିଏଫ୍ ଧରିଛି, ଯେଉଁଟାକି କଲରାପତ୍ରିଆ ବାଘ ଛାଲ ଏବଂ ଦୁଇଟି ହରିଣ ଛାଲକୁ ଜବତ କରିଛି ଶିକାରୀଙ୍କ ପାଖରୁ। ଏବଂ ମହସିନଙ୍କ ପାଖକୁ ଯିବା, ଅବଦୁଲ ମହସିନ ଅଛନ୍ତି ଆମ ସହିତ ଏନେଇକି ଅଧିକ ସୂଚନା ଦେବା ପାଇଁ। ଇଏ ଖବର ତ ନିଶ୍ଚିତ ଭାବରେ ଆଗରୁ ଥିବ, ବରଂ ବାରମ୍ବାର ଏମିତି ଖବର ଆସୁଛି କଲରାପତ୍ରିଆ ବାଘ ଛାଲ ଯେତେବେଳେ ଧୀରେ ଧୀରେ ବାଘ ଏକ୍ସଟିଙ୍କ୍ଟ କରୁଛି, ହରିଣର ଛାଲ କୁହନ୍ତୁ ବାଘ ଛାଲ କୁହନ୍ତୁ, ଇଏ ଶିକାର କେତେବେଳେ ହେଲା, ତାର ଛାଲ ଉତାରିକି ଏମାନେ ରଖିଲେ କେମିତି, ଏବଂ ଏସଟିଏଫ୍ ଯେଉଁ କାମ କରିଛି ବା ଯେଉଁ ସଫଳତା ମିଳିଛି, କ'ଣ ବିସ୍ତୃତ ଖବର କହିପାରିବା ଅବଦୁଲ?
ହଁ, ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଏସଟିଏଫ କୁ ଗୋଟେ ବଡ ସଫଳତା ମିଳିଛି। ବୌଦ୍ଧରେ ପ୍ରାୟତଃ ବିଭିନ୍ନ ସମୟରେ କଲରାପତ୍ରିଆ ବାଘ ଛାଲ ହଉ କିମ୍ବା ହରିଣ ଛାଲ ହଉ ଏସଟିଏଫ ହିଁ ଜବତ କରୁଛି, କିନ୍ତୁ ବୌଦ୍ଧ ବନ ବିଭାଗ ଏଥିପ୍ରତି ତାକୁ ଜମା ଜଣା ରହୁନାହିଁ, ବନ ବିଭାଗ ଜାଣିପାରୁନାହିଁ। କିନ୍ତୁ ବାହାରୁ ଏସଟିଏଫ ଆସି ଶିକାରୀ ବେଶରେ, ସରି, ଗ୍ରାହକ ବେଶରେ ଯାଇ ସେଇଠି ଯାଇକି ଜବତ କରୁଛି, କିନ୍ତୁ ବହୁତ ବନ ବିଭାଗ କିଛି ଜାଣିପାରୁନାହିଁ। ବର୍ତ୍ତମାନ ଯୋଉ
ଆଜ୍ଞା ଅବଦୁଲ, ବଡ଼ କଥା ହେଲା ଯଦି ଶିକାର ହଉନଥାନ୍ତା ତାହେଲେ ଏଙ୍କର ଛାଲ କୋଉଠୁ ଆସିବ? ବନ ବିଭାଗ କରୁଛି କ'ଣ? ଏଠି ଶିକାର ହଉଛି ଏବଂ ବନ ବିଭାଗ ପାଖରେ ଖବର ନାହିଁ, ଯେତେବେଳେ ଡିଲ୍ କରାଯାଉଛି ସେତେବେଳେ ଯାଇକି ଜଣା ପଡୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବନ ବିଭାଗ ସବୁ ଜାଗାରେ ତାର ଫରେଷ୍ଟର ଅଛନ୍ତି, ଫରେଷ୍ଟ ଗାର୍ଡ ଅଛନ୍ତି, ନାଇଟ୍ ୱାଚର ଅଛନ୍ତି, ଜଙ୍ଗଲ ଜଗିବା ପାଇଁ ବିଭିନ୍ନ ଜାଗାରେ ସିସିଟିଭି ମଧ୍ୟ ଲଗାଇଛି। ବର୍ତ୍ତମାନ ଯୋଉ ବାଘ ଛାଲଟା ଜବତ ହେଇଛି, ସାତକୋଶିଆ ଅଭୟାରଣ୍ୟ ରହିଛି, ସାତକୋଶିଆ ପାଖାପାଖି ଅଞ୍ଚଳରୁ ଏଇ ବାଘ ଛାଲଟା ଜବତ ହେଇଛି। ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ବହୁତ ବନ ବିଭାଗର କହିବା ଅନୁଯାୟୀ ବୌଦ୍ଧ ଜିଲ୍ଲାରେ ବାଘ ନାହାନ୍ତି, କିନ୍ତୁ ଏ ବାଘ ଗୁଡା ଆସୁଛନ୍ତି କୋଉଠୁ? ବାଘ ଛାଲ ଆସୁଛି କେଉଁଠୁ? ଯଦି ବାଘ ନାହାନ୍ତି ତ ଶିକାରୀ ଶିକାର କେମିତି କରୁଛି ବାଘକୁ? କେମିତି ବନ ବିଭାଗ ଜାଣିପାରୁନାହିଁ ବାଘର ଗତିବିଧି?
ବିଲକୁଲ। ଏବଂ ଅବଦୁଲ, ଇଏ ବନ ବିଭାଗ ଉପରେ ପ୍ରଥମ ଥର ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୁଏନି ବନ ବିଭାଗର କାର୍ଯ୍ୟକଳାପକୁ ଏବଂ ଦକ୍ଷତାକୁ ନେଇକି। ଏବଂ ଇଏ ଟିକେ ଆ ବିଷୟରେ ବି ଜାଣିବା ପାଇଁ ଚାହିଁବା, ଯେଉଁମାନେ ଧରା ପଡ଼ୁଛନ୍ତି, ଯେଉଁମାନେ ଏସବୁ କାମରେ ଲିପ୍ତ ରହୁଛନ୍ତି, ଏସଟିଏଫ୍ ଧରନ୍ତୁ ବା ଆଉ ଅନ୍ୟ କୌଣସି ବି ତଦନ୍ତକାରୀ ସଂସ୍ଥାଙ୍କ ହାତକୁ ଏମାନେ ଲାଗନ୍ତୁ, ଏମାନଙ୍କ ପାଇଁ ଦଣ୍ଡବିଧାନ ଯାହା ରହୁଛି ତାହା ପର୍ଯ୍ୟାପ୍ତ କି? କାହିଁକିନା ଜଣାପଡ଼ୁଛି ଭୟ ନାହିଁ ଏବଂ ଏଥିରୁ ଅଧିକ ଅଙ୍କର ଅର୍ଥ ମିଳିପାରୁଛି, ତେଣୁ ରିସ୍କ ନେବା ପାଇଁ ବି ଏମାନେ ପ୍ରସ୍ତୁତ।
ହଁ, ନିଶ୍ଚିତ ଭାବରେ ଦଣ୍ଡବିଧାନ ଯାହା ଏମାନଙ୍କ ପାଇଁ ରହିଛି, କିଛି ମାସ ଜେଲ ଯାଇ ସେମାନେ ବାହାରକୁ ପଳେଇ ଆସୁଛନ୍ତି, ପୁଣି ସେଇ କାମରେ ଲିପ୍ତ ହେଇଯାଉଛନ୍ତି। ଯାହାକି ଦେଖିବାକୁ ଗଲେ କମ ପରିଶ୍ରମରେ ଏମାନଙ୍କୁ ଅଧିକ ଧନ ଉପାର୍ଜନ କରିପାରୁଛନ୍ତି ଏମାନେ, ସେଥିପାଇଁ ସେଇ କାମରେ ହିଁ ବାରମ୍ବାର ଲାଗି ଯାଉଛନ୍ତି। ଏବଂ ବିଭିନ୍ନ ସମୟରେ ଏଠାରୁ ବାଘ ଛାଲ ହଉ, ହରିଣ ଛାଲ ହଉ, ବିଭିନ୍ନ ସମୟରେ ଜବତ ହେବାରେ ସଫଳ ହଉଛି। ଏସଟିଏଫ ବିଭିନ୍ନ ସମୟରେ ତାକୁ ଜବତ କରୁଛି, କିନ୍ତୁ ବହୁତ ବନ ବିଭାଗ
ଅବଦୁଲ, ପୁରା ଘଟଣା ପରେ ବୌଦ୍ଧ ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ଆପଣ ଏ ପ୍ରଶ୍ନ ତାଙ୍କୁ କରାଯାଉଛି କି କରାଯାଇଛି କି, କିଛି ପ୍ରତିକ୍ରିୟା ରଖିଛନ୍ତି ନା ସେଇ ସମାନ କଥା ଯାହା ଆମେ ଶୁଣି ଶୁଣି ଆସୁଛନ୍ତି ଏପର୍ଯ୍ୟନ୍ତ? ବନ ବିଭାଗର କାର୍ଯ୍ୟକାରିତା ଉପରେ ଆପଣ ଯେତେ ପ୍ରଶ୍ନ ଉଠାନ୍ତୁ, ସବୁବେଳେ ତଦନ୍ତ ହିଁ ଚାଲିଥାଏ, ତଦନ୍ତ ପରେ କିଛି ନା କିଛି ଗୋଟେ ଉତ୍ତର ସହିତ ସେମାନେ ପ୍ରସ୍ତୁତ ଥାନ୍ତି।
ବନ ବିଭାଗର ସବୁବେଳେ ସେଇ ଗୋଟିଏ ହିଁ କଥା, ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଆମେ ଯାହା କହିପାରିବୁ, କିନ୍ତୁ ସେ ତଦନ୍ତ କେବେ ସରିବ ଏବଂ ଉତ୍ତର କେବେ ଦେବେ ସେମାନେ
ଏବଂ ଉତ୍ତର କିଏ ଦେବେ? ବିଲକୁଲ ବିଲକୁଲ ଅବଦୁଲ, ଇଏ ଏସଟିଏଫ୍, କ୍ରାଇମବ୍ରାଞ୍ଚ ଏସଟିଏଫ୍ ର ଇଏ ଚଢ଼ାଉରେ ଜଣାପଡ଼ିଛି ଏବଂ ବିଲକୁଲ ଟ୍ୟାକ୍ଟଫୁଲି ଆମେ କହିପାରିବା ଗ୍ରାହକ ବେଶରେ ଏମାନେ ଯାଇଥିଲେ ଏବଂ ଇଏ ପୁରା ଧରା ପଡ଼ିଥିଲେ। ଦୁଇଟି ହରିଣ ଛାଲକୁ ଜବତ କରିଛି ଏସଟିଏଫ୍, ତା ସହିତ ଗୋଟିଏ ବାଘ ଛାଲ ମଧ୍ୟ ଜବତ ହୋଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଚଢ଼ାଉ କରୁଛନ୍ତି, ତାଙ୍କୁ ସଫଳତା ମିଳୁଛି, ବୌଦ୍ଧ ବନ ବିଭାଗ କରୁଛନ୍ତି କ'ଣ, ଏ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଧନ୍ୟବାଦ ଅବଦୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବାରମ୍ବାର ବନ ବିଭାଗର କାର୍ଯ୍ୟଶୈଳୀ ଏବଂ ଯେଉଁ ବ୍ୟବସ୍ଥା ରହୁଛି ଏବଂ ମୌସୁମୀ ଯେମିତି ପ୍ରଶ୍ନ କରୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ କି, ଦଣ୍ଡବିଧାନ ଦୃଢ଼ ନାହିଁ କି, ଇଏ ଗୋଟେ କାରଣ କି ଯେଉଁଥିପାଇଁ ଶିକାରୀ ରିସ୍କ ନେଉଛନ୍ତି ଏବଂ ବିପଦପୂର୍ଣ୍ଣ ଭାବରେ ଶିକାର ବି କରୁଛନ୍ତି, ଡିଲ୍ କରିବାକୁ ଆଗେଇ ଆସୁଛନ୍ତି। ଏକୁ ନେଇକି ଅନେକ କିଛି ପରିବର୍ତ୍ତନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।